ଆଜିଠୁ ଚନ୍ଦ୍ରର ଖୁବ୍ ନିକଟତର ହେବ ଶୁକ୍ର ଗ୍ରହ। ଉଭୟ ଚନ୍ଦ୍ର ଓ ଶୁକ୍ର ଭିତରେ କୋଣିକ ଦୂରତା 15 ଡିଗ୍ରୀ ରହିଯିବ। ଓଡ଼ିଶା ଆକାଶରେ ଉଜ୍ଜ୍ୱଳ ଶୁକ୍ର ଗ୍ରହ ପଶ୍ଚିମ ଆକାଶରେ ଏହା ଦେଖାଯିବ। ଏହାକୁ ଆମେ ଖାଲି ଆଖିରେ ବି ଦେଖିପାରିବା। ଆକାଶ ମେଘମୁକ୍ତ ରହିଲେ ଓଡ଼ିଶାର ସବୁ ଅଞ୍ଚଳରେ ଏହାକୁ ଦେଖିହେବ। ପଠାଣି ସାମନ୍ତ ପ୍ଲାନେଟୋରିୟମ ପକ୍ଷରୁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଥିଲା। ଆଜିଠୁ ଜୁନ୍ 15 ତାରିଖ ଯାଏ ସନ୍ଧ୍ୟା 6ଟାରୁ 9ଟା 15 ପର୍ଯ୍ୟନ୍ତ ଏହି ମହାଜାଗତିକ ଦୃଶ୍ୟ ଦେଖିହେବ। ଏ ସମ୍ପର୍କରେ ଅଧିକ ଅପଡେଟ୍ ଦେବାକୁ ଆମର ପ୍ରତିନିଧି ସରୋଜ ମଲ୍ଲିକ ଯୋଡ଼ି ହେଉଛନ୍ତି। ସରୋଜ, କିଭଳି ଭାବେ ଆୟୋଜନ କରାଯାଇଛି ପ୍ଲାନେଟୋରିୟମରେ ଏବଂ କ'ଣ ବ୍ୟବସ୍ଥା କରାଯାଇଛି ଦେଖିବା ପାଇଁ? ବୋଧହୁଏ ସରୋଜଙ୍କ ସହିତ ଯୋଗାଯୋଗ ସମ୍ଭବ ହୋଇପାରୁନି। ସରୋଜ ମଲ୍ଲିକ ଆମର ପ୍ରତିନିଧି ଏ ସମ୍ପର୍କରେ ଅଧିକ ଅପଡେଟ୍ ଯଦି ତାଙ୍କଠୁ ଆସୁଛି, କାରଣ ପ୍ଲାନେଟୋରିୟମର ଯେଉଁ ବ୍ୟବସ୍ଥାକୁ ସାଧାରଣ ଲୋକମାନେ ମଧ୍ୟ ଅପେକ୍ଷା କରିଥାନ୍ତି ଯାଇ ସେଠି ଆଉ ଟିକେ ସୁବିଧାଜନକ ଭାବେ ଦେଖିହେବ ଏବଂ ଅଧିକ ତା ଉପରେ ମଧ୍ୟ ବିବରଣୀ ପାଇହେବ, କାରଣ ସେଠିକାର ଯେଉଁ ବୈଜ୍ଞାନିକମାନେ ରହିଥାନ୍ତି, ସେଠିକାର ଯେଉଁ ଗବେଷକମାନେ ରହିଥାନ୍ତି, ସେମାନେ ଏ ବାବଦରେ ଅଧିକ ଟିକେ ତଥ୍ୟ ମଧ୍ୟ ଯୋଗାଇ ଦେଇଥାନ୍ତି। ଏମିତି ତ ଖାଲି ଆଖିରେ ଯେଉଁଠି ବି ଆପଣ ଠିଆ ହେବେ, ଯଦି ମେଘାଚ୍ଛନ୍ନ ନ ରୁହେ, ଆକାଶ ମେଘମୁକ୍ତ ରହେ, ତାହେଲେ ସମ୍ପୂର୍ଣ୍ଣ ଭାବେ ୟାକୁ ଦେଖିହେବ। ସରୋଜ ମଲ୍ଲିକ ଆମ ସହିତ ଯୋଡ଼ି ହେଉଛନ୍ତି। ସରୋଜ, କ'ଣ ଅପଡେଟ୍ ଆସୁଛି?
ହଁ, ନିହାତି ଭାବରେ ଦେଖନ୍ତୁ, ଆଜି ଚନ୍ଦ୍ରର ନିକଟରେ ଶୁକ୍ର ଗ୍ରହ ଦେଖାଯାଉଛି। ଯଦି ବା ଏହା ଅନେକ ସମୟରେ ଦେଖାଯାଏ, କିନ୍ତୁ ଆଜି ଅତି ପାଖରେ ଦେଖିବାକୁ ମିଳୁଛି। ସେଥିପାଇଁ ପଠାଣି ସାମନ୍ତ ପ୍ଲାନେଟୋରିୟମରେ ମଧ୍ୟ ଯେଉଁମାନେ ଦର୍ଶକ ଆସିବେ ଦେଖିବା ପାଇଁ ମଧ୍ୟ ଦୂରବୀକ୍ଷଣ ଯନ୍ତ୍ର ମାଧ୍ୟମରେ ବ୍ୟାପକ ମଧ୍ୟ ବ୍ୟବସ୍ଥା କରାଯାଇଛି। ଆପଣ ଦେଖିପାରୁଥିବେ ସିଧାସଳଖ ଚିତ୍ର, ଦେଖିପାରୁଥିବେ ଯେ ଲୋକମାନଙ୍କ ଭିଡ଼ ମଧ୍ୟ ଧୀରେ ଧୀରେ ମଧ୍ୟ ଆସିବା ଆରମ୍ଭ କଲେଣି। ଏବଂ ଆଜିର ଦିନ କ'ଣ ରହିଛି, କାହିଁକି ଅତି ନିକଟରେ ଦେଖାଯାଏ, ଏ ନେଇ ଅଧିକ ଆଲୋଚନା କରିବା। ଆମ ସହିତ ପଠାଣି ସାମନ୍ତ ପ୍ଲାନେଟୋରିୟମର ଉପନିର୍ଦ୍ଦେଶକ ଅଛନ୍ତି, ପଚାରି ବୁଝିବା। ସାର୍, ଆଜିର ଦିନର କ'ଣ ଖାସିୟତ?
ଦେଖନ୍ତୁ, ଆମେ ଜାଣିଛେ ଯେ ସୂର୍ଯ୍ୟ ଚାରିପଟେ ଆମ ପୃଥିବୀ ବୁଲୁଛି ଏବଂ ପୃଥିବୀ ଚାରିପଟେ ଚନ୍ଦ୍ର ବୁଲୁଛି। ସେଭଳିଆ ଶୁକ୍ର, ବୁଧ, ମଙ୍ଗଳ, ଶନି ଏମିତି ଅନ୍ୟ ଗ୍ରହ ଗୁଡ଼ିକ ମଧ୍ୟ ବୁଲୁଛନ୍ତି। ଏଇ ବୁଲିଲା ବେଳେ ଯେତେବେଳେ ଚନ୍ଦ୍ରଟି ପ୍ରତ୍ୟେକ ଦିନ ଆମର 15 ଡିଗ୍ରୀ ଲେଖା ଆଗକୁ ପଳେଇ ଯାଇଥାଏ, କିନ୍ତୁ ଏଇଭଳିଆ କ'ଣ ହୁଏ, ପ୍ରତ୍ୟେକ 2 ମାସ 3 ମାସରେ ଥରେ ବିଭିନ୍ନ ଗ୍ରହ ନିକଟରେ ଚନ୍ଦ୍ର ଦେଖାଯାଇଥାଏ। ତେଣୁ ସେଇଭଳିଆ ଆଜି ଗୋଟିଏ ଦିନ ଆସିଛି ଯେତେବେଳେ କି ଚନ୍ଦ୍ରର ଖୁବ୍ ନିକଟରେ, ନିକଟ କହିଲେ ପ୍ରାୟ 2 ଡିଗ୍ରୀ 2.5 ଡିଗ୍ରୀ ନିକଟରେ ଦେଖାଯାଉଛି। ତ ଆପଣ ବର୍ତ୍ତମାନ ଓଡ଼ିଶାର ସବୁ ଜାଗାରେ ଦେଖାଯାଉଛି, ଯେଉଁଠି ଆକାଶ ମେଘମୁକ୍ତ ରହିଛି। ପଶ୍ଚିମ ଆକାଶରେ ଆପଣଙ୍କୁ ଦେଖିଲେ ଚନ୍ଦ୍ର ପାଖରେ ଶୁକ୍ର ଦେଖାଯାଉଛି। ଏଇଟା ଆଜି ଗୋଟିଏ ଦିନ ମଧ୍ୟ ଦେଖାଯିବ। ଆଉ ତାପରେ କାଲିଠାରୁ ମାନେ ଜୁନ୍ 15 ତାରିଖ ପର୍ଯ୍ୟନ୍ତ ଆମେ କେବଳ ଶୁକ୍ର ଗ୍ରହକୁ ଖାଲି ଆଖିରେ ଦେଖିପାରିବା, ଚନ୍ଦ୍ରକୁ ମଧ୍ୟ ଦେଖିପାରିବା, କିନ୍ତୁ ଚନ୍ଦ୍ର ନିକଟରେ ନଥିବ। ଚନ୍ଦ୍ର କାଲି ପୁଣି 15 ଡିଗ୍ରୀ ଦୂରକୁ ଚାଲି ଯାଇଥିବ ଶୁକ୍ରଠାରୁ।
ଖାଲି ଆଖିରେ ଦେଖିହେବ?
ଖାଲି ଆଖିରେ ଏବେ ମଧ୍ୟ ଦେଖାଯାଉଛି। ଖାଲି ଆଖିରେ ଜୁନ୍ 15 ପର୍ଯ୍ୟନ୍ତ ଶୁକ୍ର ଗ୍ରହ ଦେଖାଯିବ, ଚନ୍ଦ୍ର ମଧ୍ୟ ଦେଖାଯିବ, କିନ୍ତୁ ଏତେ ନିକଟରେ ଦେଖାଯିବନି। ଆଜି ପୁରା ସନ୍ଧ୍ୟା 6:30ରୁ ରାତି 9ଟା 9:30 ପର୍ଯ୍ୟନ୍ତ ଖାଲି ଆଖିରେ ସ୍ପଷ୍ଟ ଭାବରେ ଦେଖିହେବ।
ନିହାତି ଭାବରେ ମୋ କ୍ୟାମେରା ପର୍ସନ ଶିବ ରହିଛନ୍ତି, ତାଙ୍କୁ ମଧ୍ୟ ଅନୁରୋଧ କରିବି ଦେଖାଇବାକୁ କିଭଳି ଖାଲି ଆଖିରେ ଆମେ ମଧ୍ୟ ଦେଖିପାରିବା। ଏବଂ ଦେଖିପାରୁଥିବେ ଯେ ଚନ୍ଦ୍ର ପାଖରେ ଶୁକ୍ର କିଭଳି ଅତି ନିକଟରେ ମଧ୍ୟ ଦେଖିବାକୁ ମିଳୁଛି। ଏ ଚିତ୍ର ହିଁ ଦେଖନ୍ତୁ ଯେ ଅତି ନିକଟରେ କିଭଳି ଚନ୍ଦ୍ରଙ୍କ ପାଖରେ ସୂର୍ଯ୍ୟ ଦେଖାଯାଉଛନ୍ତି। ଏବଂ ଏଠି ପଠାଣି ସାମନ୍ତ ପ୍ଲାନେଟୋରିୟମରେ ମଧ୍ୟ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଯେଉଁ ଦର୍ଶକମାନେ ରହୁଛନ୍ତି, ଏଠିକୁ ଦେଖିବା ପାଇଁ ଆସିଛନ୍ତି, ସେମାନେ ମଧ୍ୟ ଧୀରେ ଧୀରେ ଆସୁଛନ୍ତି। କାରଣ ଏହା ପାଖାପାଖି 9:30, 6:30ରୁ 9:30, ପାଖାପାଖି 2.5ରୁ 3 ଘଣ୍ଟା ପର୍ଯ୍ୟନ୍ତ ଏ ଦୃଶ୍ୟମାନ ଆକାଶରେ ଦେଖିବାକୁ ମିଳିବେ। ଏବଂ ଲୋକମାନେ ଯେଉଁଠି ବି ଥିବେ ସେଠି ମଧ୍ୟ ଖାଲି ଆଖିରେ ଏଭଳି ବିରଳ ଦୃଶ୍ୟକୁ ଲୋକମାନେ ଦେଖିପାରିବେ। ଏବଂ ଆପଣମାନେ ମଧ୍ୟ ଦେଖନ୍ତୁ କିଭଳି ଆକାଶରେ ଚନ୍ଦ୍ର ପାଖରେ ଶୁକ୍ର କିଭଳି ଭାବରେ ଖାଲି ନିକଟରେ, ଅତି ନିକଟରେ ମଧ୍ୟ ଦେଖିବାକୁ ମିଳୁଛି। ଆଉ ଯେଉଁ କଥା ପ୍ଲାନେଟୋରିୟମ ଉପନିର୍ଦ୍ଦେଶକ କହୁଥିଲେ ଯେ ଆଜିର ଦିନରେ ହିଁ ଅତି ନିକଟରେ ଦେଖିବାକୁ ମିଳିଥାଏ, ଯଦି ବା ପ୍ରତି 2-3 ମାସରେ ଦେଖିବାକୁ ମିଳିଥାଏ, କିନ୍ତୁ ଅତି ନିକଟରେ ଯେଉଁ କଥା ଆଜି ହିଁ ସେ କଥା ଦେଖିବାକୁ ମିଳିଥାଏ। ଏବଂ ଏପଟେ ମଧ୍ୟ ମୁଁ କିଛି ଦର୍ଶକମାନେ ଯେଉଁମାନେ ଅଛନ୍ତି, ଯେଉଁମାନେ ଏଠାକୁ ଆସିଛନ୍ତି, ଆମେ ମଧ୍ୟ ତାଙ୍କର ମଧ୍ୟ କିଛି ପ୍ରତିକ୍ରିୟା ନେବା, କାରଣ ସେମାନେ କେତେ ଏକ୍ସାଇଟେଡ଼ ଅଛନ୍ତି। କାରଣ ଏବେ ମଧ୍ୟ ଧୀରେ ଧୀରେ ଭିଡ଼ ଜମୁଛି, କାରଣ ଆଗକୁ ମଧ୍ୟ ଆହୁରି ସମୟ ଅଛି। ଅର୍ଥାତ୍ ଏବେ ତ ଆରମ୍ଭ ହେଲା ପ୍ଲାନେଟୋରିୟମରେ ଭିଡ଼, ଆଗକୁ ମଧ୍ୟ ଆହୁରି ସମୟ ଅଛି। ଆମେ କିଛି ଦର୍ଶକମାନଙ୍କ ରିଆକ୍ସନ୍ ନେବା, ଯେଉଁମାନେ ଖାଲି ଆଖିରେ ଦେଖିପାରୁଥିବେ, ଦେଖୁଛନ୍ତି ଯେଉଁ ଦୂରବୀକ୍ଷଣ ଯନ୍ତ୍ର ମାଧ୍ୟମରେ, ସେମାନେ କ'ଣ ଦେଖିଲେ ତାଙ୍କୁ ମଧ୍ୟ ପଚାରି ବୁଝିବା। ଆପଣ କ'ଣ ଦେଖିଲେ? ଖାଲି ଆଖିରେ ଦେଖୁଥିଲେ, କ'ଣ ଦେଖିଲେ?
ଏଠି ସବୁ ଖାଲ ଢିପ ଏଇ ଟାଇପ୍ର ଦେଖାହେଉଛି, ତାଙ୍କର ଯେଉଁ ଇଏ ଗୁଡ଼ାକ ବି। ଆଉ ଏମିତି ଦେଖିଲେ ପୁରା ଲାଇଟ୍ ପୁରା କିଛି ସେମିତି ଦେଖାହେଉନାହିଁ।
ହଁ, ସେଇ ତାର ଯେମିତି ଖାଲ ଢିପ ଖାଲ ଢିପ ଏଗୁଡ଼ାକ ସବୁ ସ୍ପଷ୍ଟ ଦେଖାହେଉଛି, ଏଗୁଡ଼ା ସବୁ ଦେଖାହେଉଛି।
ଆପଣ ଟେଲିସ୍କୋପ ମାଧ୍ୟମରେ ଦେଖିଲେ, କ'ଣ ଦେଖିଲେ ବର୍ତ୍ତମାନ?
ଟେଲିସ୍କୋପ ମାଧ୍ୟମରେ ଦେଖିଲୁ ଯେ ମାନେ କ୍ଲିଅର ଦେଖାଯାଉଛି। ଆମେ ଏମିତିରେ ବି ଖାଲି ଆଖିରେ ବି ଭଲରେ ଦେଖିପାରୁନେ, ଟେଲିସ୍କୋପ ମାଧ୍ୟମରେ ଦେଖିଲେ ଭଲ କ୍ଲିଅର ଦେଖାଯାଉଛି।
ପୁରା କ୍ଲିଅର ଦେଖାଯାଉଛି, ଅତି ନିକଟରେ ଦେଖିବାକୁ,
ପୁରା କ୍ଲିଅର ଦେଖାଯାଉଛି, ଅତି ନିକଟର।
ନିହାତି ଭାବରେ ଶୁଣୁଥିଲେ ଯେଉଁମାନେ ଦର୍ଶକ ଅଛନ୍ତି, ଯେଉଁମାନେ ଟେଲିସ୍କୋପ ମାଧ୍ୟମରେ ଦେଖୁଛନ୍ତି, ସେମାନେ ସିଧାସଳଖ ପ୍ରତିକ୍ରିୟା ରଖୁଥିଲେ ଯେ ଯଦି ବା ଖାଲି ଆଖିରେ ଦେଖାଯାଉଛନ୍ତି, କିନ୍ତୁ ଟେଲିସ୍କୋପରେ ଆହୁରି ନିକଟତର, ଅର୍ଥାତ୍ ପୁରା ନିକଟରେ ଚନ୍ଦ୍ରଙ୍କ ପାଖରେ ଶୁକ୍ର ଦେଖିବାକୁ ମିଳୁଛି। ଶ୍ରୀବତ୍ସ,
ନିଶ୍ଚିତ ଭାବେ ଆପଣ ଯେଉଁ କଥା କହୁଛନ୍ତି, ପ୍ରକୃତରେ ବର୍ତ୍ତମାନ ସ୍ଥିତିରେ ଚନ୍ଦ୍ରଙ୍କ ପାଖରେ ଶୁକ୍ର ଗ୍ରହର ଉପସ୍ଥିତି ଅନେକଙ୍କ ପାଇଁ ଗୋଟେ ଉତ୍ସୁକତା, ଅନେକଙ୍କ ପାଇଁ ଗୋଟେ ଆଗ୍ରହ ସୃଷ୍ଟି କରୁଛି। କିନ୍ତୁ ଏଇଟା ଗୋଟେ ମହାଜାଗତିକ ଦୃଶ୍ୟ, ଏଇଟା ଗୋଟେ ସ୍ୱାଭାବିକ ପ୍ରକ୍ରିୟା। ତେଣୁ ଏ ସମୟରେ ଯେଉଁ ସମୟରେ ଆମେ ୟାକୁ ଦେଖୁଛେ, ଏଇଟା ଟିକେ ଅଧିକ ନିକଟତର ହେଉଛି, ଆଉ ଟିକେ ସୁସ୍ପଷ୍ଟ ହେଉଛି। ଖାଲି ଆଖିରେ ମଧ୍ୟ ଦେଖି ହେଉଛି, ଟେଲିସ୍କୋପ୍ରେ ମଧ୍ୟ ଦେଖି ହେଉଛି।